ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି, ସବୁ ସ୍କୁଲରେ ତୃତୀୟ ଶ୍ରେଣୀରୁ ଏଆଇ ଉପରେ ପାଠ୍ୟକ୍ରମ ପ୍ରଚଳନ କରାଯିବ। ଜାଣିବା ଏଆଇ ପାଠ୍ୟକ୍ରମ କ'ଣ ଏବଂ ଏହା କିଭଳି ଭାବରେ ପିଲାମାନଙ୍କୁ ପାଠରେ ସହାୟକ ହେବ ଏବଂ ଏହା ଭବିଷ୍ୟତ କ'ଣ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଏଆଇ ପାଠ୍ୟକ୍ରମ କ'ଣ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅନ୍ତର୍ଗତ ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଏବଂ କମ୍ପ୍ୟୁଟେସନାଲ ଥିଙ୍କକୁ ଭବିଷ୍ୟତ ଶିକ୍ଷାର ଆବଶ୍ୟକ ଉପାଦାନ ଭାବରେ ଆଗକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି। ଏହି କ୍ରମରେ ଦେଶର ସବୁ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରୁ ଏଆଇ ଶିକ୍ଷା ପାଠ୍ୟକ୍ରମ ଶୁଭାରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ନିଷ୍ପତ୍ତି ଅନୁଯାୟୀ 2026-27 ଶିକ୍ଷାବର୍ଷଠାରୁ ଜାତୀୟ ଶିକ୍ଷାନୀତି 2020 ଅନୁରୂପ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କମ୍ପ୍ୟୁଟେସନାଲ ଥିଙ୍କ୍ସ ପାଠ୍ୟକ୍ରମ ଶୁଭାରମ୍ଭ କରାଯିବ। ଏଥିପାଇଁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମ୍ବଳ ସାମଗ୍ରୀ, ହ୍ୟାଣ୍ଡବୁକ୍, ଡିଜିଟାଲ ସମ୍ବଳ ବିକଶିତ କରାଯିବ। ଏହି ବିଭାଗ ପରାମର୍ଶ ପ୍ରକ୍ରିୟା ମାଧ୍ୟମରେ ବିଦ୍ୟାଳୟ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2023ର ବ୍ୟାପକ ପରିସର ମଧ୍ୟରେ ଏବଂ ଅର୍ଥପୂର୍ଣ୍ଣ ଏବଂ ସମାବେଶୀ ପାଠ୍ୟକ୍ରମ ପ୍ରସ୍ତୁତ କରିବାରେ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳ ତଥା ସିବିଏସ୍ଇ ବା ସିବିଏସ୍ଇ, ଏନ୍ସିଇଆରଟି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସଂଗଠନ ଭଳି ଅନୁଷ୍ଠାନଗୁଡ଼ିକ ସହାୟତା କରୁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କମ୍ପ୍ୟୁଟେସନାଲ ଥିଙ୍କ ଶିଖିବା, ଚିନ୍ତା କରିବା ଓ ଶିଖାଇବାର ଅବଧାରଣାକୁ ସୁଦୃଢ଼ କରିବ। ଏହା ସାର୍ବଜନୀନ ହିତ ପାଇଁ ଏଆଇ ପ୍ରଚଳନକୁ ବିସ୍ତାର କରିବ। ଏହି ପ୍ରୟାସ ଜଟିଳ ଆହ୍ୱାନକୁ ସମାଧାନ କରିବା ଲାଗି ଏଆଇ ନୈତିକ ଉପଯୋଗ ଦିଗରେ ଏକ ନୂତନ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତୃତୀୟ ଶ୍ରେଣୀରୁ ଏହି ବୈଷୟିକ ଶିକ୍ଷା ଆରମ୍ଭ ହେବା ଫଳରେ ମୌଳିକ ସ୍ତରରେ ଏହାକୁ ସାମିଲ କରାଯାଇପାରିବ। ଏ ପ୍ରସଙ୍ଗରେ ଅକ୍ଟୋବର 29 ତାରିଖରେ ଏକ ଅଂଶୀଦାର ବିଚାର ବିମର୍ଶ ବୈଠକ ଅନୁଷ୍ଠିତ ହୋଇଛି। ସିବିଏସ୍ଇ, ଏନ୍ସିଇଆରଟି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସଂଗଠନ ସମେତ ବାହ୍ୟ ବିଶେଷଜ୍ଞ ଏବଂ ଅନ୍ୟ ଅଂଶୀଦାରୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କମ୍ପ୍ୟୁଟେସନାଲ ଥିଙ୍କ ପାଠ୍ୟକ୍ରମ ବିକଶିତ କରିବା ଲାଗି ଆଇଆଇଟି ମାଡ୍ରାସ ପ୍ରଫେସର କାର୍ତ୍ତିକ ରମଣଙ୍କ ଅଧ୍ୟକ୍ଷତାରେ ଏକ ବିଶେଷଜ୍ଞ ସମିତି ଗଠନ କରାଯାଇଅଛି। ସ୍କୁଲ ଶିକ୍ଷା ସଚିବ ସଞ୍ଜୟ କୁମାର କହିଛନ୍ତି, କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷାକୁ ଆମ ଚାରିପାଖର ଦୁନିଆ ସହ ଜଡ଼ିତ ଏକ ମୌଳିକ ସାର୍ବଜନୀନ ଦକ୍ଷତା ଭାବରେ ବିବେଚନା କରାଯିବା ଉଚିତ।
ଏବେ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟ ମୋବାଇଲ ଫୋନ୍ ବ୍ୟବହାର କରିବା ପୂର୍ବରୁ ଏଆଇ ବୁଝିପାରିବେ। ଶିକ୍ଷା ମନ୍ତ୍ରଣାଳୟ ଏପରି ଏକ ନିଷ୍ପତ୍ତି ନେଇଛି, ଯାହା ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବ ବୋଲି ଆଶା କରାଯାଉଅଛି। ଏବେ ତୃତୀୟ ଶ୍ରେଣୀରୁ ପଢ଼ାଯିବ ଏଆଇ ପାଠ। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ସେମାନଙ୍କର ABC ଶିଖିଥିବା ପିଲାମାନେ ଶୀଘ୍ର ବୁଝିପାରିବେ ଯେ ରୋବୋଟ୍ କିପରି ଚିନ୍ତା କରନ୍ତି, ମେସିନ୍ କିପରି ଯୋଗାଯୋଗ କରନ୍ତି ଏବଂ ପ୍ରଯୁକ୍ତିବିଦ୍ୟା କିପରି ବିଶ୍ୱକୁ ଉନ୍ନତି କରିବ। ତେବେ ଏହି ନୂତନ ପାଠ୍ୟକ୍ରମ କ'ଣ? ଏହି ପ୍ରକଳ୍ପକୁ ଏଆଇ ଏବଂ କମ୍ପ୍ୟୁଟେସନାଲ ଥିଙ୍କ ନାମ ଦିଆଯାଇଅଛି। ସରଳ ଭାଷାରେ କହିବାକୁ ଗଲେ, ଏହି ପାଠ୍ୟକ୍ରମ ପିଲାମାନଙ୍କୁ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଚିନ୍ତା କରିବା, ବୁଝିବା ଏବଂ ସମସ୍ୟା ସମାଧାନ କରିବା ଶିଖାଇବ। ଏହା କେବେ ଆରମ୍ଭ ହୋଇଥିଲା? ଏହି ପାଠ୍ୟକ୍ରମ 2026-27 ଅଧିବେଶନରୁ ସାରା ଦେଶରେ ସ୍କୁଲଗୁଡ଼ିକରେ କାର୍ଯ୍ୟକାରୀ ହେବ। ଏହା ତୃତୀୟ ଶ୍ରେଣୀରୁ ଆରମ୍ଭ ହେବ। ତାପରେ ପ୍ରତିବର୍ଷ ଏହା ଗୋଟିଏ ଶ୍ରେଣୀ ବୃଦ୍ଧି ପାଇବ। ଡିସେମ୍ବର 2025 ସୁଦ୍ଧା ପୁସ୍ତକ, ହ୍ୟାଣ୍ଡବୁକ୍, ଭିଡ଼ିଓ ଏବଂ ଡିଜିଟାଲ ବିଷୟବସ୍ତୁ ପ୍ରସ୍ତୁତ କରାଯିବ। ଏହି ପାଠ୍ୟକ୍ରମ କିଏ ତିଆରି କରିଛନ୍ତି? ଏହା ସମ୍ପୂର୍ଣ୍ଣ ପ୍ରକଳ୍ପକୁ ବିକଶିତ କରିବା ପାଇଁ ସିବିଏସ୍ଇ, ଏନ୍ସିଇଆରଟି, କେଭିସି ଏବଂ ଏନ୍ଭିଏସ୍ ଏବଂ ସମସ୍ତ ରାଜ୍ୟ ସରକାର ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି।
ଆଜି ଭାରତର ପ୍ରଯୁକ୍ତିବିଦ୍ୟା କ୍ଷେତ୍ର ବିଶ୍ୱରେ ଏକ ନମ୍ବର ୱାନ୍ ହେବା ପଥରେ ଅଛି। ଶିକ୍ଷା ମନ୍ତ୍ରଣାଳୟ ବିଶ୍ୱାସ କରେ ଯେ ଯଦି ପିଲାମାନେ ଏବେ ଏଆଇ ଶିଖନ୍ତି, ତେବେ ସେମାନେ କେବଳ ଉପଭୋକ୍ତା ନୁହନ୍ତି, ବରଂ ସ୍ରଷ୍ଟା ହେବେ। ଏଆଇ ଇଞ୍ଜିନିୟର, ଡାଟା ବୈଜ୍ଞାନିକ ଏବଂ ରୋବୋଟ ବିଶେଷଜ୍ଞ ଭଳି ନୂତନ ପ୍ରଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରତ୍ୟେକ ଗାଁରେ ପ୍ରଯୁକ୍ତିବିଦ୍ୟା ପହଞ୍ଚିବ। ତେବେ ଏ ଥିଲା ଏଆଇ ପାଠ୍ୟକ୍ରମ ସମ୍ପର୍କିତ ଏକ ବିଶେଷ ସବିଶେଷ ବିବରଣୀ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।